ଦୋଳଗୋବିନ୍ଦ ବାରିପଦାରୁ ଆମ ସହିତ ସାମିଲ ହେଉଛନ୍ତି। ଦୋଳଗୋବିନ୍ଦ, ଯେ ଶିମିଳିପାଳର ବାଘ ବଂଶ ବୃଦ୍ଧି କରିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଯମୁନା ଆସିଛି ମହାରାଷ୍ଟ୍ରରୁ ଆଉ ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି।
ହଁ, ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ସୁଦୂର ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଟାଇଗର ରିଜର୍ଭରୁ ଯୋଉ ବାଘୁଣୀ ରହିଛି, ବାଘୁଣୀ ଯମୁନା ଏବେ ମୟୂରଭଞ୍ଜ ଶିମିଳିପାଳକୁ ପହଞ୍ଚି ସାରିଛି। ଆଜିଠାରୁ ଯୋଉ ଯମୁନାର ଠିକଣା ହଉଛି ଶିମିଳିପାଳ ଅଭୟାରଣ୍ୟ। ତେବେ ଏ ନେଇ ଗୋଟେ ଲମ୍ବା ପ୍ରୋସେସ ଚାଲିଥିଲା। ଯୋଉଭଳି ଭାବରେ ଶିମିଳିପାଳର ଯୋଉ 2023ର ବାଘ ଗଣନା ଅନୁସାରେ ଶିମିଳିପାଳର ବାଘ ସଂଖ୍ୟାରେ ବୃଦ୍ଧି ହେଇଛି, କିନ୍ତୁ ସମସ୍ୟାର ବିଷୟ ହଉଛି ଯୋଉଠି ଶିମିଳିପାଳରେ ବର୍ତ୍ତମାନ ସୁଦ୍ଧା 39 ବା 39ଟି ମହାବଳ ବାଘ ହୋଇଥିବା ବେଳେ ସେଥିରୁ 50% କେବଳ କଳା ବାଘ ରହିଛନ୍ତି। ଏହା ଗବେଷକଙ୍କ ମତରେ ଇଏ ଏକ ଜେନେଟିକ ପ୍ରୋବ୍ଲେମ ବୋଲି ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏଇ ଯୋଉ ଜେନେଟିକ ପ୍ରୋବ୍ଲେମକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ବାଘ ସଂଖ୍ୟାର ବୃଦ୍ଧି କରିବା ପାଇଁ ତାକୁ ଯୋଉଭଳି ଭାବରେ ଶିମିଳିପାଳ କର୍ତ୍ତୃପକ୍ଷ ଏହାକୁ ନେଇ ଏକ ବଡ ଚିନ୍ତା କରିଥିଲେ ଏବଂ ଏହାକୁ ନେଇ ପିସିସିଏଫଙ୍କ ନିକଟରେ ସେ ବାର୍ତ୍ତା ରଖିଥିଲେ ଏବଂ 3 ମାସ ତଳେ ପିସିସିଏଫ ଏନଟିସିଏଫ କୁ ତାଙ୍କର ଆବେଦନ ପତ୍ର ଦେଇଥିଲେ। ଆବେଦନ ପତ୍ର ଦେବା ପରେ ଏନଟିସିଏଫ ମଧ୍ୟ ଏ ନେଇ ମଧ୍ୟ ତାଙ୍କର ଅନୁମତି ପତ୍ର ପ୍ରଦାନ କରିଥିଲେ। ତେଣୁ ଇଏ ଯୋଉ ଲମ୍ବା ପ୍ରୋସେସ ଥିଲା, ସେ ପ୍ରୋସେସ ବର୍ତ୍ତମାନ ସରିଛି। ସେତେବେଳେ ଦୁଇଟି ବାଘୁଣୀ ଶିମିଳିପାଳ ଆସିବା ନେଇ ଯାହା ଆଲୋଚନା ହେଇଥିଲା ଏବଂ ଯାହା ମଧ୍ୟ ଫାଇନାଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘକୁ ବା ବାଘୁଣୀକୁ ବର୍ତ୍ତମାନ ଶିମିଳିପାଳକୁ ଅଣାଯାଇଛି ଏବଂ ଗତକାଲି ସନ୍ଧ୍ୟାରେ ବାଘୁଣୀକୁ ଶିମିଳିପାଳରେ ପହଞ୍ଚିବା ପରେ ଯୋଉ ଶିମିଳିପାଳରେ ଯୋଉ ରହିଛି କୋର ଅଞ୍ଚଳରେ ଗତକାଲି ରାତିରେ ତାକୁ ଏକ ଏନକ୍ଲୋଜର ମଧ୍ୟରେ ନଜରବନ୍ଦୀ ହିସାବରେ ତାକୁ ରଖାଯାଇଥିଲା ଏବଂ ବନ ବିଭାଗର ସମସ୍ତ କର୍ମଚାରୀ ଅଧିକାରୀ ମାନେ ବାଘ ଉପରେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖିଥିଲେ ଏବଂ ଆଜି ସକାଳ 9ଟା 25 ମିନିଟରେ ବାଘକୁ ଏନକ୍ଲୋଜରରୁ ଶିମିଳିପାଳ ମଧ୍ୟକୁ ଛଡାଯାଇଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଶିମିଳିପାଳ ଭିତରକୁ ଯୋଉ ବାଘୁଣୀ ପଶି ସାରିଛି ଏବଂ ବର୍ତ୍ତମାନ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା ଯେଭଳି ଭାବରେ ଯୋଉ ଆଶା ରଖି ଏବଂ ଯୋଉ ଆକାଂକ୍ଷା ରଖି ବନ ବିଭାଗ ଏବଂ ସରକାର ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଏହା ଆଗକୁ କେତେ କାମରେ ଆସୁଛି ଏବଂ ବାସ୍ତବିକ ଏଇ ଯୋଉ ଯମୁନା ବାଘୁଣୀ ଯମୁନା ଶିମିଳିପାଳର ଯୋଉ ବାଘର ଯୋଉ ପ୍ରଜାତି ରହିଛି ତାକୁ ନିୟନ୍ତ୍ରଣ କରିବାରେ କେତେ ସହାୟ ହେଉଛି ଏବଂ ତାର ବଂଶ ବୃଦ୍ଧି କରିବାରେ ମଧ୍ୟ କେତେ ସହାୟ ହେଉଛି, ତାହା ମଧ୍ୟ ସମୟ କହିବ। ତେଣୁ ବର୍ତ୍ତମାନ ସମୟରେ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଭଲ ଖବର ବୋଲି ଆମେ କହିପାରିବା, ଶିମିଳିପାଳ କଥା କୁହନ୍ତୁ ବା ଓଡିଶା କଥା କୁହନ୍ତୁ, ଯେହେତୁ ଗୋଟେ ସୁଦୂର 900 କିଲୋମିଟର ଦୂରରୁ ବାଘୁଣୀ ଆସି ଶିମିଳିପାଳ ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଦୋଳଗୋବିନ୍ଦ, ଯେ ମୁଖ୍ୟ ଲକ୍ଷ୍ୟ କେମିତି ବାଘ ବଂଶ ବୃଦ୍ଧି ପାଇବ ଆଉ ଏହାରି ଭିତରେ କୋର୍ ଏରିଆରେ ବର୍ତ୍ତମାନ ଯମୁନା ରହିଛି, ତାର ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ବନ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।